ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍। ଆଜି ଗୋଟେ ପଖାଳ ଖିଆ ହେବ। ଗୁଗୁର ମୋର ପଖାଳ ଖାଇବୁ। ଗୁଗୁ, ଗ୍ଲାସ୍ଟା ଏଇଠିକି ଥୋଇଲ। ଗୁଗୁର ମୋର ପଖାଳ ଖାଇବୁ। ଗୁଗୁ ଆମର ଷ୍ଟାର୍ଟ କରିଦେଲାଣି। ଆମେ ଏବେ ଖାଇବା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି ପଖାଳ ସାଙ୍ଗରେ। ଭାତ, ଟିକେ ଡାଲି, ତରକାରୀ ଏମିତି କ'ଣ କରିଥିଲା, ସେଥିରେ ଚଣା ଶାଗ ପକେଇକି ଟିକେ ନାକୁ ଖରଡ଼ି ଦେଲି। ଆଳୁ ବିନ୍ ଭଜା, ଆଳୁ ଭର୍ତ୍ତା, କୋଶଳା ଶାଗ ଭଜା। ଗୁଗୁ ତାର ଟୁଇଁ ଗିନାରେ ଭାତ, ମୋର ବେଲାରେ ଭାତ। ଏଇଟା ଏକ୍ସଟ୍ରା ଲୁଣ। ଚାଲନ୍ତୁ ଖାଇବା। ଗୁଗୁ, ଖାଉଛ? କ'ଣ ଲାଗୁଛି? ୟମି। ଆଚ୍ଛା, ମୋ ଗୁଗୁର ତ ପଖାଳ ଫେଭରେଟ୍। ଆଉ ଡାଇନିଂ ଅଛି, ଚେୟାର ହାତ ଦେଖି, ହାତଟା ଷ୍ଟଲ୍ ଅଛି। ଟିକେ ଥଣ୍ଡା ହେଇଯାଇଛି। ଦାଣ୍ଡ ପଟେ ଆମେ ଖାଉଛୁ, ହାଲକା ଖରା।
ଆଉ ଆଳୁ।
ଖାଇଲୁନି ଆଣିଅ।
ଆଣ।
ଖାଉ ଏବେ ଭାତ ଖା ମା ବୋଲ।
ମା। ଆଉ ଟିକେ ଆଳୁ ଆଣିଲ।
ଆଳୁ ଖାଇବୁ?
ହଁ। ହଁ।
ଦେବି।
ମତେ ଭାତ ଯୋଡ଼େ ଦେଇଦିଅ।
ଦେଖ, ଏଇଥିରେ ଯୋଉ ଆଳୁ କରିଥିଲା।
ଭଜା ଆଳୁ।
ଭଜା ଆଳୁ। ରୁହ, ଟିକେ ପିଇଦିଏ।
ଖୁଆଇଦେବି କି?
ନା ମା, ଆଗ ପିଇଦେବି। ହଁ, ଖୁଆଇଦିଅ।
ଖୁଆଇଦେବି?
ହୁଁ।
ହୁଁ।
ଆଉ ଟିକେ ଆଣ ଭଜା ଆଳୁ।
ବେଶୀ ଆଳୁ ଖାଆନି।
ଆଉ ନାହିଁ।
ଯୋଡ଼େ ନା ଭାତ ଆଣ। ଆଜି ଗୁରୁବାର ନଥିଲା।
ଆଁ?
ଖିଆ ହେଇନଥିଲା। ପଖାଳ।
ଆଉ ଖାଉନି।
ଶାଗ ହଁ। ଚୁଡ଼ି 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 ଖାଇବିନି ଆଉ। ବାସ୍ ବାସ୍, ସେତିକି। ଯୋଡ଼ିଏ।
ନା।
ଦିଥର ଆଉ ବାପା ପାଇଁ, ମା ପାଇଁ ଥରେ ଥରେ ଆଉ ହେଲା।
ମା, ବାପା, ମା, ମା ଖାଇ ଦେଇଛି।
ପୁରା ଯୋଡ଼ିଏ ଯୋଡ଼ିଏ।
ସେଇ ଶାଗ ଖାଇବିନି।
ଆଉ
ହୁଁ?
ପଖାଳ ଖାଇସାରିକି ତାପରେ ଡ୍ରେସ୍ ମେଞ୍ଚାଏ ସାରା ପଡ଼ିଥିଲା, ତାକୁ ସଫାସଫି କରିଦେଲି। ତ ତାପରେ ତାକୁ ଧୁଆଧୁଇ କରିକି ଆଣିକି ଛାତ ଉପରେ ସବୁ ତ ଶୁଖାଶୁଖି କରିଦେଇଥିଲି। ତ ସମସ୍ତେ ପଖାଳ ଖାଇବାର ପ୍ଲାନିଂ ଥିଲା। ବାବାଙ୍କ ଦେହ ଟିକେ ଖରାପ ଅଛି ତ ତାପରେ ପୁଣି ଗରମ ଭାତ ଡାଲି କରାହେଲା। ବାକି ତ ଆଳୁ ବିନ୍ ଭଜା ଆଉ ଶାଗ ଭଜା ଏଗୁଡ଼ା ସବୁ କରିଦେଇଥିଲି। ତ ଏବେ ଛାତ ଉପରକୁ ଗୁଗୁକୁ ବି ମମି ଶୁଆଇଦେଲେ। ଏବେ ଛାତ ଉପରକୁ ଆସିଲି କପଡ଼ା ଟିକେ ଲେଉଟେଇ ଦେବା ପାଇଁ। ସେଥିପାଇଁ ଭାବିଲି ଆଉ ଟିକେ ଭିଡ଼ିଓ କରିଦେବି। ତ ଚାଲନ୍ତୁ, ଲେଉଟେଇ ଦେଉଛି କପଡ଼ା ସବୁ କଥା ହେଇ ହେଇ। ଆଉ କେତେ ଜୋରସେ ଖରା ହେଉଛି ଏବେଠୁ। ଖରା ଦିନ ଅଛି ପୁଣି, ଏବେଠୁ ଏତେ ଖରା ହେଲାଣି, କେତେ ଜୋରସେ ଖରା ହେବ ଏ ବର୍ଷ। ଶୀତ ହେଲେ କହିବା ଶୀତ ହେଲା, ଶୀତ ହେଲା। ଖରା ହେଲେ କହୁଛେ ଖରା ହେଲା, ଖରା ହେଲା। କ'ଣ ହେବ? ସୃଷ୍ଟି କେମିତି ବଞ୍ଚିବ?
ଜୋରସେ ଖରା। ମମି, ରଖିବା। ମମି, ମମି, କେତେ କ'ଣ ଅଛି? ଓହୋ, ମିଠା ମକା 5ଟାକୁ 50 କ'ଣ କହୁଛନ୍ତି। ଗୋଟା 10 ଟଙ୍କା ଗଳି ପଡ଼ୁଛି ଆମର। 5ଟାକୁ 50 ଟଙ୍କା। ମକା ମୋ ଗୁଗୁକୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ ଯେ ମିଠା ମକାଟା ଟିକେ। ପିଲା ଖାଇଲାଠୁ ଆଉ ମାଆଙ୍କର ଭଲ ଭଲ କିଛି ରହେନି ନା। ହଁ, ମୋ ପିଲା ଖାଇବ, ଟିକେ ରଖିଦେବା। ତ ଆଜି ମୁଁ ବେଶୀ ଭିଡ଼ିଓଟିକୁ ଆଉ ଲମ୍ବା କରିବିନି, ଛୋଟ ଭିଡ଼ିଓଟା ଖାଲି ବାସ୍ ପଖାଳ ଟିକେ ଖାଉଥିଲି, ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ତ ଲାଷ୍ଟକୁ ଏତିକି କହିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ରହୁଛି, ଟାଟା।